ମୋହନ ଫସିଗଲେ ମନମୋହନଙ୍କର ଜାଲରେ। ମନମୋହନଙ୍କ ଜାଲରେ ଫସିବାକୁ ଯାଉଛନ୍ତି ମୋହନ। ହଁ ଆଜ୍ଞା, ମନମୋହନଙ୍କ ଜାଲରେ ଫସିଗଲେ ମୋହନ। ବର୍ତ୍ତମାନ ଏମିତି ଏକ ସନ୍ଦେହ କିଛି ଆଦିବାସୀ ନେତାଙ୍କ ମୁଣ୍ଡକୁ ଘାରିଛି। ସରଳିଆ ଲୋକଟା ଫସିଗଲା ଆଜ୍ଞା ବୋଲି ଲୋକେ କହୁଛନ୍ତି। ବିଜେପିରେ ବହୁ ମାରାତ୍ମକ ଲୋକମାନେ ଅଛନ୍ତି। ସାଦାସିଧା ଲୋକଙ୍କୁ ବଡ଼ ପଦବୀରେ ବସାଇ ଦଳ ପାଇଁ ନାନା ନୂଆ ନୂଆ ତରିକା ଚଲାନ୍ତି। ଟଙ୍କା ଆଦାୟ କରି ଦଳୀୟ ପାଣ୍ଠିରେ ଜମା କରନ୍ତି। ପୋଲିସ ପ୍ରଶାସନର ବଡ଼ ମୁଣ୍ଡିଆଙ୍କ ବଳରେ ବର୍ତ୍ତମାନ ଏଏସ୍ଆଇ ପଦବୀ ପିଛା 25 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରିବା ପାଇଁ ଦଳର ନୂଆଦିଲ୍ଲୀ ହାଇକମାଣ୍ଡ ମୋହନ ଚରଣ ମାଝୀଙ୍କୁ ଆଦେଶ ଦେଇଥିଲେ। ତେବେ ଡବଲ ଇଞ୍ଜିନ୍ ସରକାରରେ ସବୁ ନିଷ୍ପତ୍ତି ନୂଆଦିଲ୍ଲୀରେ କରାଯାଏ। ମୋହନ ଚରଣ ମାଝୀ ତାକୁ ପାଳନ କରିଛନ୍ତି। ମାତ୍ର ରାଜ୍ୟର ମୁଖ୍ୟ ଶାସନ ସଚିବ, ପୋଲିସ ଯିଏକି ଡିଜିପି ଭଳି ପଦବୀକୁ ମଣ୍ଡନ କରିଥିବା ଚିତ୍ର ଚାକିରି ବିକା ଯୋଜନା ବିଷୟରେ ଦେଖିବାକୁ ମିଳୁଛି। ତେବେ ଏସ୍ଆଇ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ପାଇଁ ଯାହାକି ଓପିଆରବି ପ୍ରଥମେ ଆଇଟିଆଇ ସହିତ ହାତ ବଳାଇଥିଲା। ତେବେ ଆଇଟିଆଇ ହାତ ସହଯୋଗୀ ବର୍ତ୍ତମାନ ଭାବରେ ଗୁଜରାଟ ସ୍ଥିତ ରେସମାଇଣ୍ଡ ଡିଜିଟାଲ ବାଛିଥିଲା। ଏସବୁ କାମ ସନ୍ତୋଷ ଉପାଧ୍ୟାୟଙ୍କ ଅମଳରେ ହୋଇଥିଲା। 2025 ମସିହା ଏପ୍ରିଲ ମାସରେ ସନ୍ତୋଷ ଉପାଧ୍ୟାୟଙ୍କ ସ୍ଥାନରେ ଯୋଗଦାନ କଲେ ସୁଶାନ୍ତ କୁମାର ନାଥ। ସୁଶାନ୍ତ କୁମାର ନାଥଙ୍କ ଅମଳରେ ଯାହାକି ସିଲିକନ୍ ଡିଜିଟେକ୍ର ଯାହା ଜଣାପଡ଼ିଛି ପଞ୍ଚସଫ୍ଟର ଟେକ୍ନୋଲୋଜି ଏବଂ ପିଆରବିରେ ପ୍ରବେଶ କଲେ। ତେବେ ଏଏସ୍ଆଇ ଚାକିରି ନିଲାମ ପଛରେ ପ୍ରଧାନମନ୍ତ୍ରୀଙ୍କର ନୀରବ ସମର୍ଥନ ନଥିବ କାହିଁକି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। Bureau report, News X Plus.